ବର୍ତ୍ତମାନ ଭୂତାଣୁଜନିତ କରୋନା ରୋଗ କରାଳ ରୂପ ଧାରଣ କରିବାରେ ଲାଗିଛି। ଏଥିପାଇଁ ସରକାର ଲକଡାଉନ ଘୋଷଣାକୁ କଡ଼ାକଡ଼ି କରିଛନ୍ତି। ଘରୁ ବାହାରକୁ ନ ବାହାରିବାକୁ କଟକଣା ଲାଗୁ କରିଛନ୍ତି। ଏହି ଦୁର୍ବିପାକ ସମୟରେ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଦିନମଜୁରିଆମାନେ ବହୁ କଷ୍ଟରେ ଦିନ କାଟୁଛନ୍ତି। ଜୀବନ ଜୀବିକାକୁ ନେଇ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କୁ ଜଣା, ବାସ୍ତବ କ୍ଷେତ୍ରରେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ନାହିଁ ବୋଲି। କିନ୍ତୁ ଏହି ମହାମାରୀ ସମୟରେ ଭୋକିଲା ପରିବାରକୁ ଆହାର ଯୋଗାଇ ଦେବାକୁ ବଅଁରପାଳ ବ୍ଲକ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ବର୍ତ୍ତମାନ ସମୟରେ ଲୋକମାନେ ଘରୁ ବାହାରକୁ ବାହାରୁ ନଥିବା ବେଳେ ଏହି ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରି ଅନବରତ ଖବର ପ୍ରସାରଣ କରିବା ସହିତ ଭୋକିଲା ପରିବାରକୁ ସଂଘ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆଜି ସଂଘ ପକ୍ଷରୁ ବଅଁରପାଳ ବ୍ଲକର ବିଭିନ୍ନ ଗ୍ରାମ, ଯେଉଁଠି ଗରିବ ଦିନମଜୁରିଆ ପରିବାର ଲୋକ ରହୁଛନ୍ତି, ତାଙ୍କ ପାଖକୁ ଯାଇ ଚାଉଳ, ଡାଲି, ଚୁଡ଼ା, ଚିନି, ଆଳୁ, ବାଇଗଣ, ଲୁଣ, ମାସ୍କ, ସାବୁନ ବିତରଣ କରିଥିଲେ। ଘରୁ ନ ବାହାରିବାକୁ, ବାରମ୍ବାର ହାତ ମୁହଁ ସଫା ରଖିବାକୁ ଓ ସରକାରଙ୍କ କଟକଣା ମାନିବା ସହିତ ବାହାର ଜିଲ୍ଲା କିମ୍ବା ରାଜ୍ୟରୁ ଗ୍ରାମ ଭିତରକୁ ପ୍ରବେଶ କରାଇ ନ ଦେବାକୁ ସଚେତନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ଅଖିଳ କୁମାର ମହାପାତ୍ର, ସମ୍ପାଦକ ରାଜେଶ କୁମାର ନାୟକ, ଉପସଭାପତି ସଞ୍ଜୟ କୁମାର ବିଷୋୟୀ, ସହ ସମ୍ପାଦକ ତାପସ କୁମାର ଜେନା, ସୁଶୀଲ କୁମାର ଆଇଚ, ଶଶାଙ୍କ ଶେଖର ସାମଲ, ପ୍ରିୟବ୍ରତ ସାମଲ, ଚୈତନ୍ୟ ସାହୁ, ମନୋଜ ସାମଲ, ସୁବ୍ରତ ସାମଲ, ସଞ୍ଜୀବ ପାଇକ, ସନୋଜ ସାହୁ ଏବଂ ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଦିବ୍ୟରଞ୍ଜନ ସାମଲ, ବଳରାମ ପୃଷ୍ଟି ଯୋଗଦେଇ ସାମଗ୍ରୀ ବିତରଣ କରିବା ସହିତ ଏହିପରି ଶୁଖିଲା ଖାଦ୍ୟ ସାମଗ୍ରୀ ଭୋକ ଉପାସରେ ରହୁଥିବା ପରିବାରକୁ ଲକଡାଉନ ଖୋଲିବା ପର୍ଯ୍ୟନ୍ତ କିପରି ଯୋଗାଇ ଦିଆଯିବ, ସେହି ବିଷୟରେ ପ୍ରସ୍ତାବ ରଖିଥିଲେ। ସୁବ୍ରତ ସାମଲ ଓ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବଅଁରପାଳ ସାମ୍ବାଦିକ ସଂଘର ସଭାପତି ଅକ୍ଷୟ କୁମାର ମହାପାତ୍ର। ଦେଶରେ ବ୍ୟାପିଥିବା ଭୟାବହ କରୋନା ସଂକ୍ରମିତ ହେଉଛି, ଏହା ବହୁତ ଭୟାବହ ରୂପ ନେଲାଣି। ତେଣୁ ଆଜି ଆମେ ବଅଁରପାଳ ସାମ୍ବାଦିକ ସଂଘ ଏବଂ ଏମ୍ପ୍ରିଓ ଗ୍ରୁପର MD doctor Abinash ସାମଲଙ୍କ ମିଳିତ ଉଦ୍ୟୋଗରେ ଶିମିଳିଠାରେ ଜରାଶ୍ରମ ବୁଲିବା ସହିତ କିଛି ନିରୀହ ଲୋକ, ଯେଉଁମାନେ କି ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ମାଗଣା ଖାଦ୍ୟ ପଦାର୍ଥ ସହିତ ମାସ୍କ ପାଇନାହାନ୍ତି, ଆମେ ତା'ର ଆଜି ଶୁଭାରମ୍ଭ ଏଠି କରିଛୁ ଏବଂ ବହୁତ ଗରିବ ଲୋକମାନଙ୍କୁ ଆମେ ମାସ୍କ ଦେବା ସହ ଏମ୍ପ୍ରିଓ ଗ୍ରୁପ୍ ଖାଦ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟ ଆଗକୁ ଆମେ ଚାଲୁ ରଖିବୁ ଆଶା ରଖୁଛୁ।
ଆଜି ଆମର ପ୍ରେସ୍ କ୍ଲବ୍ ବଅଁରପାଳ ସଂଘ ତରଫରୁ ଏବଂ ଆମର ଗ୍ରୁପ୍ ତରଫରୁ ଆଜି ଆମର ଆୟୋଜନ ହେଇଛି ରିଲିଫ୍ ବଣ୍ଟନ। ଆପଣ ଜାଣିଥିବେ, କୋଭିଡ଼-19 ବା କରୋନା ଭାଇରସ୍, ଯାହା ଆଜି ମାରାତ୍ମକ ଭୂତାଣୁ ସମଗ୍ର ବିଶ୍ୱରେ ତାଣ୍ଡବ ରଚିଛି ଏବଂ ଏଥିରେ ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି ଚାଷୀ ମୂଲିଆ ପର୍ଯ୍ୟନ୍ତ ସମସ୍ତେ ଆଜି ହଇରାଣ ହେଉଛନ୍ତି। ସମସ୍ତଙ୍କ ହାଣ୍ଡିରେ ଯେଉଁ ପଥର ପଡ଼ିଲା ଭଳି ପରିସ୍ଥିତି ଉପୁଜିଛି, ତାକୁ ଆମେ ଆଜି କିଛି ମାତ୍ରାରେ ସମୁଦ୍ରକୁ ଶଙ୍ଖେ ଭଳି ହେଉ ବା କି ସେଇ ଯେଉଁ ରାମାୟଣ ଗୁଣ୍ଡୁଚି ମୂଷା ଭଳି ହେଉ, ଆଜି ଆମେ ସାହାଯ୍ୟ ସହଯୋଗ ପ୍ରେସ୍ କ୍ଲବ୍ ଏବଂ ସାମଲ ଗ୍ରୁପ୍ର ଏମିତି ଆମ ସହିତ ଅଛନ୍ତି, ଡକ୍ଟର ଅବିନାଶ ଭାଇ ଆମର ଅଛନ୍ତି। ଆଉ ଆଜି ଆମେ ଭାବିଥିଲୁ ରନ୍ଧା ଖାଦ୍ୟ ଦେବା ପାଇଁ, କିନ୍ତୁ ରନ୍ଧା ଖାଦ୍ୟ ଦେଲେ ସେମାନେ ଦିନେ ଖାଇପାରିବେ, କିନ୍ତୁ ତାଙ୍କୁ ଯଦି ଶୁଖା ଖାଦ୍ୟ ଦିଆଯାଏ ଏବଂ ସମସ୍ତ ସମାଜସେବୀମାନଙ୍କୁ ମଧ୍ୟ ଅନୁରୋଧ ସେମାନଙ୍କୁ ଶୁଖା ଖାଦ୍ୟ ପହଞ୍ଚାଇବା ପାଇଁ, କାହିଁକିନା ଶୁଖା ଖାଦ୍ୟ ଦେଲେ ସେ 2-3 ଦିନ 4 ଦିନ ପର୍ଯ୍ୟନ୍ତ, କାହିଁକିନା ଆମେ ଦିନେ ରାନ୍ଧିକି ଦେଇଦେବା ପଳେଇବା, କାଲି ସକାଳେ ସେମାନେ ପୁଣି ହଇରାଣ ହେବେ। ତେଣୁକରି ଆପଣ ଏତିକି ଅନୁରୋଧ, ଯାହା ବି ଦେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ ଯେମିତି ଇଏ ହେବ, ସେମାନେ ସବୁ ଫେସିଲିଟି ପାଇବେ, କାହିଁକିନା ଗଭର୍ଣ୍ଣମେଣ୍ଟ ସବୁ ଜାଗାରେ ପହଞ୍ଚି ପାରୁନାହିଁ। ସମସ୍ତ ବନ୍ଧୁମାନଙ୍କ ଅନୁରୋଧ, ସେମାନେ ତଳ ସ୍ତର ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଏତିକି।